ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025-26 ପାଇଁ ଆମେ ସାମାଜିକର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛେ, ଯେଉଁଟାକି ଏଇ ବର୍ଷ ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ 100% ହେଲ୍ପଫୁଲ୍ ହେବ। କହିବାକୁ ଗଲେ ଦେଖ ପିଲାମାନେ, ଗତ 2-4 ବର୍ଷ ହେଲା ଆଦର୍ଶ ପ୍ରବେଶିକା ପରୀକ୍ଷାରେ ସାମାଜିକ ବିଜ୍ଞାନ ଠାରୁ ଯେଉଁ ଯେଉଁ ଚାପ୍ଟର, ଯେଉଁ ଯେଉଁ ପାଠରୁ ପ୍ରଶ୍ନ ଆସୁଛି, ଅବିକଳ ସେଇଭଳିଆ ପ୍ରଶ୍ନ ଆସିଛି ପିଲାମାନେ। ବଛା ବଛା ପ୍ରଶ୍ନ ରହିଛି, ସବୁ ସିଲେକ୍ଟିଭ୍ କୋଶ୍ଚିନ୍ ରହିଛି ପିଲାମାନେ। ଠିକ୍ ଅଛି, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ କ୍ଲାସ୍ ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ। ଆଉ ହଁ, ସମୟ ବହୁତ କମ୍ ଅଛି ପିଲାମାନେ, ତ ସମସ୍ତେ ଟିକେ ପରିଶ୍ରମ କର। ଯଦି ଚାହୁଁଛ କି ନାଇଁ ଏ ବର୍ଷ ମୁଁ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିବି, ତାହେଲେ ଦେଖ ପିଲାମାନେ, ମାତ୍ର ଆଉ 50ରୁ 60 ଦିନ ରହିଲା ଆମ ପରୀକ୍ଷା। ଠିକ୍ ଅଛି, ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ଟିକେ ପରିଶ୍ରମ କର, ସମସ୍ତେ ଟିକେ ସମୟ ଦିଅ। କହିବାକୁ ଗଲେ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା, ଠିକ୍ ଅଛି, ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ଠିକ୍ ଅଛି, ଆଉ ଗୋଟିଏ ମୁଖ୍ୟ ଆକର୍ଷଣ କ'ଣ ପିଲାମାନେ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଗୋଟେ ଗ୍ରୁପ୍ କରାଯାଇଛି, ଯେଉଁଟାକି କ୍ରାକ୍ JNV 2.0 ପିଲାମାନେ ହେଲା। ଆଉ ସେଇ ଗ୍ରୁପ୍ରେ ଆମର ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ, ତା ସହିତ ନବୋଦୟ ଏବଂ ଏକଲବ୍ୟ ପ୍ରବେଶିକା ପରୀକ୍ଷା ପାଇଁ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ କରାଯାଉଛି ଏବଂ ପ୍ରତ୍ୟେକ ବିଷୟର ବଛା ବଛା 200ଟି ଲେଖାଏଁ ପ୍ରଶ୍ନ, ସବୁ ସିଲେକ୍ଟିଭ୍ କୋଶ୍ଚିନ୍ ମାନେ ତାର PDF ଦିଆଯାଉଛି। ଠିକ୍ ଅଛି, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ରହିଛି ପିଲାମାନେ। ତୁମେ କେବଳ ସେ ଗ୍ରୁପ୍ରେ ଜଏନ୍ ହୁଅ, ହେଲା, ଆମ ସହିତ ଯୋଡ଼ି ରହ ପିଲାମାନେ। ପ୍ରତ୍ୟେକ ଦିନ ଏମିତି କ୍ଲାସ୍ କରାଯିବ ଆଉ PDF ଦିଆଯିବ। ଠିକ୍ ଅଛି, ଯେଉଁଟାକି ଏଇ ବର୍ଷ ଆଦର୍ଶ ପ୍ରବେଶିକା ପରୀକ୍ଷା ସହିତ ନବୋଦୟ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବା 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି, ଦେଖ ପିଲାମାନେ, ହ୍ୱାଟ୍ସଆପ୍ ଗ୍ରୁପ୍ ନମ୍ବର ଦିଆଯାଇଛି ଡେସ୍କ୍ରିପସନ୍ ବକ୍ସରେ, ଯାଇକି ଦେଖିଦିଅ ଟିକେ। ଠିକ୍ ଅଛି, ଦେଖିଦିଅ। ହଁ, ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି, ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି ପିଲାମାନେ ଅନଲାଇନ୍ ମାଧ୍ୟମରେ ହେଲା। ତୁମେ କିଛି ନାହିଁ, ଦେଖ ପିଲାମାନେ, ଆମ ସବୁ ଡେସ୍କ୍ରିପସନ୍ ବକ୍ସ ଅଛି ନା ପିଲାମାନେ, ସେଠି ଦେଖ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ତୁମେ ସେଠି ଯାଇକି ଜଏନ୍ ହେଇଯାଅ। ଠିକ୍ ଅଛି, ବୁଝି ହେଲା? ଠିକ୍ ଅଛି, ଆରମ୍ଭ କରିବା। ଚାଲ ପିଲାମାନେ, ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? ପ୍ରଶ୍ନ ଆସିଛି, କୁମେରୁ ବୃତ୍ତ ବିଷୁବ ରେଖାର କେଉଁ ଦିଗରେ ଅବସ୍ଥିତ? ଠିକ୍ ଅଛି ଭାଇ, ଦେଖ, ଆମେ ତ ଜାଣିନେ କେଉଁଟା ବିଷୁବ ରେଖା, କେଉଁଟା କୁମେରୁ ବୃତ୍ତ, କେଉଁଟା କର୍କଟ କ୍ରାନ୍ତି, କେଉଁଟା ସୁମେରୁ ବୃତ୍ତ। ଚାଲ, ତୁମକୁ ଏଇ ଗୋଟିଏ ପ୍ରଶ୍ନରେ ସମ୍ପୂର୍ଣ୍ଣ ତୁମକୁ ପୃଥିବୀକୁ ବୁଲେଇକି ନେଇକି ଆଣିବି। ଦେଖ, ଏଇଟା ହେଉଛି ଆମ ପୃଥିବୀ ହେଲା। ପୃଥିବୀକୁ ସମାନ ଦି ଭାଗରେ ଭାଗ କରୁଥିବା ରେଖା ହେଉଛି ବିଷୁବ ରେଖା। ଟିକେ ଆଡ଼ଜଷ୍ଟ କରିବ ପିଲାମାନେ। ପୃଥିବୀକୁ ସମାନ ଦି ଭାଗ କରୁଥିବା ରେଖାକୁ କ'ଣ କୁହାଯାଏ? ବିଷୁବ ରେଖା ବା ବିଷୁବବୃତ୍ତ। ଠିକ୍ ଅଛି, ଏଇଟା ହେଉଛି ବିଷୁବବୃତ୍ତ। ଏଇ ବିଷୁବବୃତ୍ତର ଦେଖ ପିଲାମାନେ, ଉପର ପଟକୁ, କେଉଁ ପଟକୁ? ଏଇ ପଟକୁ, ଏହାକୁ ଉତ୍ତର କୁହାଯାଏ। କ'ଣ କୁହାଯାଏ? ଉତ୍ତର ପିଲାମାନେ। ଆଉ ଏ ତଳ ପଟକୁ କ'ଣ କୁହାଯାଏ? ନାଇଁ, ଦକ୍ଷିଣ। ବୁଝି ହେଇଗଲା? ଦକ୍ଷିଣ ପିଲାମାନେ। ବିଷୁବବୃତ୍ତର ଉପରଟା ହେଲା ଉତ୍ତର, ବିଷୁବବୃତ୍ତର ତଳ ପଟ ହେଲା ଦକ୍ଷିଣ। ଠିକ୍ ଅଛି, ତ ବିଷୁବବୃତ୍ତର ଟିକେ ଉପରେ, କେତେ ଉପରେ ପିଲାମାନେ? 23.5 ଡିଗ୍ରୀ ଉତ୍ତରରେ କ'ଣ ଅଛି ପିଲାମାନେ? କର୍କଟ କ୍ରାନ୍ତି ଅଛି। କ'ଣ ଅଛି? କର୍କଟ କ୍ରାନ୍ତି ଅଛି। ହେଲା, ବହୁତ ସାରା ପ୍ରଶ୍ନ ରହିଛି ପିଲାମାନେ, ତ ମୁଁ ଲେଖିବିନି, ତୁମେ ଲେଖ, ମୁଁ କହୁଛି। ଠିକ୍ ଅଛି, ବିଷୁବ ରେଖାର ଉପର ପଟେ, ଉତ୍ତର ପଟେ ପିଲାମାନେ, ଉପର ମାନେ କ'ଣ? ଉତ୍ତର ପଟେ, ଏଇ ପଟରେ 23.5 ଡିଗ୍ରୀ ବା 23.1 ବିଭକ୍ତକ 2 ଡିଗ୍ରୀ କ'ଣ ଅଛି ନା କର୍କଟ କ୍ରାନ୍ତି, ଟ୍ରପିକ୍ ଅଫ୍ କ୍ୟାନ୍ସର ଅଛି। ଆଉ ଏଇ କର୍କଟ କ୍ରାନ୍ତି ଦେଖ ପିଲାମାନେ, ଆମ ଭାରତ ଦେଇ ଯାଇଛି, ଯେଉଁଟାକି ଭାରତର ସମ୍ପୂର୍ଣ୍ଣ 8ଟି ରାଜ୍ୟ ମଧ୍ୟରେ ଯାଇଛି କର୍କଟ କ୍ରାନ୍ତି। ପ୍ରଶ୍ନ ଆସିବ କି କେଉଁ ରେଖାଟି ଆମ ଭାରତକୁ ଦେଇକି ଯାଇଛି? ଠିକ୍ ଅଛି, ପ୍ରଶ୍ନ ଆସିବ, ଲେଖି ରଖ କର୍କଟ କ୍ରାନ୍ତି। ଦେଖ ପିଲାମାନେ, ତାପରେ 66.5 ଡିଗ୍ରୀ ଉପରେ କ'ଣ ଅଛି ପିଲାମାନେ? ସୁମେରୁ ବୃତ୍ତ। କ'ଣ ଅଛି? ସୁମେରୁ ବୃତ୍ତ। ହେଲା, ସୁମେରୁ ବୃତ୍ତ। ଆଉ ଏଇଟା କ'ଣ ଅଛି ପିଲାମାନେ? ଏଇଟା ସୁମେରୁ ଅଟେ, ମେରୁ ଅଞ୍ଚଳ, ମେରୁ ଅଞ୍ଚଳ। ବିଷୁବରେଖାର ଦେଖ ପିଲାମାନେ, 23.5 ଡିଗ୍ରୀ ଉତ୍ତରରେ କର୍କଟ କ୍ରାନ୍ତି। ବିଷୁବରେଖାର ତଳପଟେ ଦକ୍ଷିଣ ପଟକୁ ପିଲାମାନେ 23.5 ଡିଗ୍ରୀରେ କ'ଣ ଅଛି? ମକର କ୍ରାନ୍ତି। କର୍କଟ କ୍ରାନ୍ତି, ମକର କ୍ରାନ୍ତି। ତ ଆମକୁ ପ୍ରଶ୍ନ ପଚାରିଥିଲା କୁମେରୁ ବୃତ୍ତ, କୁମେରୁ କହିଛି ନା ପିଲାମାନେ, କୁମେରୁ ବୃତ୍ତ ଆସିବା, କୁମେରୁ ପାଖକୁ ଆସିବା, ତୁମେ ଚିନ୍ତା କରନି। ହେଲା, ତ ଦେଖ ଉତ୍ତର ସରିଗଲା ପିଲାମାନେ, ଏବେ ଦକ୍ଷିଣ ଚାଲିଛି। ବିଷୁବବୃତ୍ତର ତଳପଟେ ଦକ୍ଷିଣ ପଟେ 23.5 ଡିଗ୍ରୀ କ'ଣ ଅଛି? ମକର କ୍ରାନ୍ତି ଅଛି। ହେଲା, ଏଇଟା ମକର କ୍ରାନ୍ତି ପିଲାମାନେ, 23.5 ଡିଗ୍ରୀ ଲେଖିଦିଅ। ତାପରେ 66.5 ଡିଗ୍ରୀରେ କ'ଣ ଅଛି ପିଲାମାନେ? କୁମେରୁ ବୃତ୍ତ ଅଛି। ଏଇଟା ସୁମେରୁ ପିଲାମାନେ, ଏଇଟା ସୁମେରୁ ଅଟେ, ସୁମେରୁ, ଏଇଟା କୁମେରୁ ଅଟେ, କୁମେରୁ। ଠିକ୍ ଅଛି, 66.5 ଡିଗ୍ରୀ ଦକ୍ଷିଣ ପିଲାମାନେ। ଆଉ ଏଠି କୁମେରୁ ଅଛି, ଏ ସରି ଆମର କୁମେରୁ ବୃତ୍ତ ଅଛି, କୁମେରୁ ଅଛି ପିଲାମାନେ, କୁମେରୁ, ଏଇଟା ସୁମେରୁ, ଏଇଟା କୁମେରୁ ତଳଟା। ଠିକ୍ ଅଛି, ତ ଜାଣିଗଲ। ଏବେ ଦେଖ ପ୍ରଶ୍ନ ଆମକୁ କ'ଣ ପଚାରିଛି ଭାଇ? ପ୍ରଶ୍ନ ପଚାରିଛି କୁମେରୁ ବୃତ୍ତ ବିଷୁବ ରେଖାର କେଉଁ ଦିଗରେ ଅଛି? ଦକ୍ଷିଣ ଦିଗ। ଅପସନ୍ ଗ ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ କ'ଣ ଆସିଛି ଦେଖ, ସୁମେରୁ ବୃତ୍ତ ନିମ୍ନସ୍ଥ କେଉଁ ଦୁଇଟି ମଧ୍ୟରେ ଅବସ୍ଥିତ? ସୁମେରୁ ବୃତ୍ତ। ଠିକ୍ ଅଛି, ମୁଁ ଟିକେ ପୂର୍ବରୁ କହିଥିଲି ପିଲାମାନେ, ସୁମେରୁ ବୃତ୍ତ ଦେଖ ପିଲାମାନେ, ଆମର କର୍କଟ କ୍ରାନ୍ତି ଓ ସୁମେରୁ, କର୍କଟ କ୍ରାନ୍ତି ଓ ସୁମେରୁ ମଧ୍ୟରେ ଅବସ୍ଥିତ। ହେଲା, ଦେଖ ଏଠି ଦେଇଛି ଅପସନ୍, ଦେଖ ପିଲାମାନେ ଏଠି ଦେଇଛି, ଗରେ ଦେଇଛି ଦେଖ, ସୁମେରୁ ଓ କର୍କଟ କ୍ରାନ୍ତି ମଝିରେ ସୁମେରୁ ବୃତ୍ତ ଅବସ୍ଥିତ। ଠିକ୍ ଅଛି, ପ୍ରଶ୍ନ ପଚାରିବି ବିଷୁବରେଖା, ହଁ ବିଷୁବରେଖା କାହା ମଝିରେ ଅଛି? ନାଇଁ କର୍କଟ କ୍ରାନ୍ତି ଆଉ ଗୋଟେ କିଏ ପିଲାମାନେ କହିବ? ଏଇଟା ପ୍ରଶ୍ନ ରହିଲା, ପ୍ରଶ୍ନ ରହିଲା ପିଲାମାନେ। ଠିକ୍ ଅଛି, ଆଉ ଯଦି ବୁଝିପାରୁଛ ତାହେଲେ ଲାଇକ୍ କରିବାକୁ ଭୁଲିବନି ପିଲାମାନେ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଆଉ ଯେଉଁମାନେ ବି ନୂଆ ଅଛ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଆଉ ଆମ ସହିତ ଯୋଡ଼ି ହେଇଯାଅ ପିଲାମାନେ। ପ୍ରତ୍ୟେକ ଦିନ ଏମିତି କ୍ଲାସ୍ କରାଯାଉଛି, ହେଲା, ବଛା ବଛା ପ୍ରଶ୍ନମାନ କରି ପିଲାମାନେ ପୁରା ଆନାଲାଇସିସ୍ କରାଯାଉଛି, ହେଲା, ନିଶ୍ଚିତ ଭାବରେ ସିଲେକ୍ସନ୍ ହେବ। ଦେଖ ପିଲାମାନେ, ତାପରେ ଦେଖ, ବିଷୁବବୃତ୍ତର ଉଭୟ ପାର୍ଶ୍ୱରେ ପୃଥିବୀ ପୃଷ୍ଠରେ କେତୋଟି ମୁଖ୍ୟ କାଳ୍ପନିକ ବୃତ୍ତ ରହିଥାଏ? ଠିକ୍ ଅଛି, ପ୍ରଶ୍ନ କ'ଣ ପଚାରିଲା? ବିଷୁବବୃତ୍ତର ଉଭୟ ପାର୍ଶ୍ୱରେ, ଏଇଟା ହେଉଛି ଦେଖ ପିଲାମାନେ ପୃଥିବୀ, ଏ ମଝିଟା ହେଉଛି ବିଷୁବବୃତ୍ତ, ଏଇଟା ହେଲା କର୍କଟ କ୍ରାନ୍ତି, ଏଇଟା କର୍କଟ କ୍ରାନ୍ତି, ସୁମେରୁ ବୃତ୍ତ, ସୁମେରୁ। ବିଷୁବରେଖାର ତଳପଟେ ଦେଖ ପିଲାମାନେ ମକର କ୍ରାନ୍ତି, କୁମେରୁ ବୃତ୍ତ, କୁମେରୁ। ଠିକ୍ ଅଛି, ତ ବିଷୁବବୃତ୍ତର ଉଭୟ ପାର୍ଶ୍ୱରେ ମାନେ ଉତ୍ତର ଆଉ ଦକ୍ଷିଣ ପାର୍ଶ୍ୱରେ, ହେଲା, ଠିକ୍ ଅଛି, କେତୋଟି ମୁଖ୍ୟ କାଳ୍ପନିକ ବୃତ୍ତ ରହିଥାଏ? କେତୋଟି ମୁଖ୍ୟ କାଳ୍ପନିକ ବୃତ୍ତ ରହିଥାଏ? ଦେଖ ଏଟା ଦେଖ ପିଲାମାନେ, କର୍କଟ କ୍ରାନ୍ତି, ଆମର ସୁମେରୁ ବୃତ୍ତ, ତଳପଟେ ମକର କ୍ରାନ୍ତି, କୁମେରୁ ବୃତ୍ତ। କେତୋଟି ହେଲା? ଚାରିଟି ହେଲା ପିଲାମାନେ। ତ ଅପସନ୍ ଗ ମାରିବ। ଠିକ୍ ଅଛି, ହେଲା, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନସ୍ଥ କେଉଁ ଅଞ୍ଚଳଟିକୁ ମରୁ ଅଞ୍ଚଳ କୁହାଯାଏ? ମରୁ ଅଞ୍ଚଳ ପିଲାମାନେ ଜାଣିଛ? ଦେଖ ମରୁ ଅଞ୍ଚଳ, ଗୋଟେ ସେକେଣ୍ଡ, ଏଇଟା ହେଉଛି ପୃଥିବୀ, ହେଲା, ପୃଥିବୀ ସମାନ ଦିଭାଗ କିଏ କରୁଛି? ବିଷୁବରେଖା। ଏଇଟା କର୍କଟ କ୍ରାନ୍ତି, ଏଇଟା ସୁମେରୁ ବୃତ୍ତ, ତଳପଟେ ମକର କ୍ରାନ୍ତି, କୁମେରୁ ବୃତ୍ତ, ଏଇଟା କୁମେରୁ, ଏଇଟା ସୁମେରୁ। ତ ଏହାକୁ ମରୁ ଅଞ୍ଚଳ କୁହାଯାଏ। ମରୁ ଅଞ୍ଚଳ ପିଲାମାନେ କ'ଣ କୁହାଯାଏ? ମରୁ ଅଞ୍ଚଳ। ଏଇଟାକୁ ମରୁ ଅଞ୍ଚଳ କୁହାଯାଏ। ହେଲା, ମରୁ ଅଞ୍ଚଳ, ସୂର୍ଯ୍ୟକିରଣ ପାଇନି ପିଲାମାନେ, ସମ୍ପୂର୍ଣ୍ଣ ବରଫ। ଠିକ୍ ଅଛି, ବୁଝିହେଲା? ତ ଏଇଟା କ'ଣ କୁହାଯାଏ? ନାଇଁ ସୁମେରୁ। ଏଇଟା ଦେଖ ସୁମେରୁ ବୃତ୍ତ, ଏଇଟା ସୁମେରୁ ବୃତ୍ତ, ଆଉ ଏଇଟା ହେଲା ସୁମେରୁ। ସୁମେରୁ ବୃତ୍ତ ଠାରୁ ସୁମେରୁ ପର୍ଯ୍ୟନ୍ତକୁ ମରୁ ଅଞ୍ଚଳ କୁହାଯାଏ। ଠିକ୍ ଅଛି, ଚାଲ ଅପସନ୍ କେଉଁଠି ଦେଇଛି ଦେଖ ପିଲାମାନେ। I ଦେଖ, ଅପସନ୍ ଗ ଦେଇଛି, ସୁମେରୁ ବୃତ୍ତ ଠାରୁ ସୁମେରୁ ପର୍ଯ୍ୟନ୍ତକୁ ମରୁ ଅଞ୍ଚଳ କୁହାଯାଏ। କ୍ଲିଅର? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। ପ୍ରଶ୍ନ ଦେଖ କ'ଣ ପଚାରିଛି, ଆମ ଦେଶ ଦେଇ କେଉଁଟା ଯାଇଛି ବୋଲି ପଚାରିଛି। ହେଲା, କେଉଁ ରେଖାଟି ଯାଇଛି? ବିଷୁବବୃତ୍ତ, କର୍କଟ କ୍ରାନ୍ତି, ମକର କ୍ରାନ୍ତି, ସୁମେରୁ ବୃତ୍ତ। ଆଉ ଟିକେ ହିଣ୍ଟସ୍ ଦେବାକୁ ଚାହିଁବି କି ଯେଉଁ ରେଖାଟି ଆମ ଦେଶ ଦେଇ ଯାଇଛି ସେଇଟା ଆମ ଦେଶର 8ଟି ରାଜ୍ୟ। ହେଲା, ଗୁଜୁରାଟରୁ ଆରମ୍ଭ ହେଇଛି ପିଲାମାନେ, 8ଟି ରାଜ୍ୟ ଦେଇଛି, ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼। ଠିକ୍ ଅଛି, ଆଉ 4ଟି କେଉଁ କେଉଁ ରାଜ୍ୟ ମୋତେ କହିବ। ମୁଁ କହିଲି 4ଟି ରାଜ୍ୟ, ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼। ଠିକ୍ ଅଛି, ଆଉ 4ଟି ରାଜ୍ୟ ଦେଇ ଯାଇଛି। ତ ସେ ଆଉ 4ଟି ରାଜ୍ୟ କେଉଁ କେଉଁ ରାଜ୍ୟ ଅଟେ ମୋତେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି, ତ ଦେଖ କ'ଣ ପଚାରିଲା। ବହୁତ ବଢ଼ିଆ, ବହୁତ ପିଲାଙ୍କର କର୍କଟ କ୍ରାନ୍ତି ସଠିକ୍ ଉତ୍ତର, ଭେରି ଗୁଡ଼୍। କର୍କଟ କ୍ରାନ୍ତି ଆମ ଦେଶ ଭାରତ ଦେଇ ଯାଇଛି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ରେଖାକୁ କ'ଣ କୁହାଯାଏ? ଠିକ୍ ଅଛି, ଏଇଟା ହେଉଛି ଦେଖ ପିଲାମାନେ ପୃଥିବୀକୁ ସମାନ ଦୁଇ ଭାଗ କରୁଥିବା କାଳ୍ପନିକ ରେଖାକୁ ଆମେ କ'ଣ କହିବା ନା କ'ଣ କହିବା? ସୁମେରୁ କହିବା, ବିଷୁବବୃତ୍ତ, ବିଷୁବରେଖା, ଆଉ କୁମେରୁ, ଆଉ କୁମେରୁ ବୃତ୍ତ। ଠିକ୍ ଅଛି, ଏଇଟା କୁମେରୁ ପିଲାମାନେ, ଏଇଟା କୁମେରୁ ଦେଇଛି। ତ କିଏ ପୃଥିବୀକୁ ସମାନ ଦୁଇ ଭାଗ କରୁଛି? କାଳ୍ପନିକ ରେଖା। ଅବଶ୍ୟ କୌଣସି ରେଖା ନାହିଁ ପିଲାମାନେ, କିନ୍ତୁ ହଁ ଆମକୁ ଜାଣିବାକୁ ହେଲେ ଦେଖ ପିଲାମାନେ, ଗୋଟେ ରେଖା ଆମେ ଅନୁମାନ କରି କହୁଛେ କି ନାଇଁ ଏଇଟା ବିଷୁବରେଖା, ଏଇଟା କୁମେରୁ ବୃତ୍ତ, ଏଇଟା କର୍କଟ କ୍ରାନ୍ତି, ଏଇଟା ମକର କ୍ରାନ୍ତି। ଅବଶ୍ୟ କୌଣସି ରେଖା ଟଣାଯାଇନି ପୃଥିବୀରେ। ଠିକ୍ ଅଛି, ଆମେ କଳ୍ପନା କରିକି କହୁଛେ। ହେଲା, ଠିକ୍। ତ କିଏ ସମାନ ଦୁଇ ଭାଗ କରୁଛି? ବହୁତ ବଢ଼ିଆ, ବହୁତ ପିଲାଙ୍କର ଉତ୍ତର ଆସୁଛି ବିଷୁବରେଖା, ବିଷୁବରେଖା, ଭେରି ଗୁଡ୍। ଅପସନ୍ ଖ ବା ବି ହେଉଛି ସଠିକ୍ ଉତ୍ତର। ଆଗକୁ ଯିବା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ, କେଉଁ ରଙ୍ଗଟି ସ୍ଥଳଭାଗ ଦର୍ଶାଇବା ପାଇଁ ବ୍ୟବହାର ହୁଏ ନାହିଁ ବୋଲି କହିଛି, ମାନେ ସ୍ଥଳଭାଗକୁ ଦର୍ଶାଯାଏ ନାହିଁ। ହେଲା, ଠିକ୍ ଅଛି, ବାଦାମୀ, ସବୁଜ, ନୀଳ, ହଳଦିଆ। ହେଲା, ସବୁଜ ସମତଳ ଭୂମି, ଠିକ୍ ଅଛି, ହଳଦିଆ ମରୁଭୂମି ପିଲାମାନେ, ବାଦାମୀଟା କେଉଁଟା ମୋତେ କହିବ। ଠିକ୍ ଅଛି, ବୁଝିହେଲା? ଠିକ୍ ଅଛି, କହିବ ପିଲାମାନେ। ହଁ, କିନ୍ତୁ କ'ଣ କହିଛି ପ୍ରଶ୍ନ, କେଉଁ ରଙ୍ଗଟି ସ୍ଥଳଭାଗକୁ ଦର୍ଶାଯାଏ ନାହିଁ? ଦେଖ ଏ ତିନୋଟି ହେଲା, ଦେଖ ପିଲାମାନେ ଆମର ସ୍ଥଳଭାଗକୁ ଦର୍ଶାଯାଉଛି ସବୁଜ, ହଳଦିଆ, କିନ୍ତୁ ନୀଳ ରଙ୍ଗ ଦେଖ ପିଲାମାନେ ଆମର ସମଗ୍ର ଜଳରାଶି ଜଳଭାଗକୁ ଦର୍ଶାଯାଏ ପିଲାମାନେ, ନୀଳ ରଙ୍ଗ। ଠିକ୍ ଅଛି, ବୁଝିହେଲା? ହଁ, ହଳଦିଆ ମରୁଭୂମି ଗୋଟେ ପିଲାମାନେ, ମରୁଭୂମି ଡିଜାର୍ଟ। ଠିକ୍ ଅଛି, ହେଲା, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚାଲ ପିଲାମାନେ, ପ୍ରଶ୍ନ କ'ଣ ଆସିଛି ଦେଖ। ପ୍ରଶ୍ନ ଆସିଛି ପିଲେ ଦେଖ, ଭାରତ ମହାସାଗର ଭାରତର କେଉଁ ଦିଗରେ ଅବସ୍ଥିତ? ଠିକ୍ ଅଛି, ଦେଖ ପୂର୍ବ ଭାରତର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏଇ ଚାରୋଟି ଦିଗରେ କିଏ କିଏ ଅଛନ୍ତି? ହେଲା, ସ୍ଥଳଭାଗ ଅଛି ନା ଜଳଭାଗ ଅଛି, ସବୁକିଛି ଏଇ ଗୋଟେ କୋଶ୍ଚିନ୍ରେ ଜାଣିବାକୁ ଯାଉଛ। ଦେଖ, ମୁଁ ଭାରତର ଦକ୍ଷିଣ ପାର୍ଶ୍ୱକୁ ଅଙ୍କନ କରିବାକୁ ଚେଷ୍ଟା କରିବି ପିଲାମାନେ। ହେଲା, ଏମିତି ଅଛି ଦକ୍ଷିଣ ପାର୍ଶ୍ୱ ପ୍ରାୟ। ହେଲା, ଠିକ୍। ତ ଭାରତର ଦେଖ ପିଲାମାନେ, ଏ ପଟଟା ପୂର୍ବ ହେଲା, ଏଇଟା ପଶ୍ଚିମ, ତଳପଟ ସମ୍ପୂର୍ଣ୍ଣ କ'ଣ ପିଲାମାନେ ଦକ୍ଷିଣ ଅଟେ, ଆଉ ଭାରତର ପୂର୍ବଟା ହେଲା ଉତ୍ତର। ଠିକ୍ ଅଛି। ତ ଭାରତର ପୂର୍ବରେ କିଏ ଅଛି ନା ବଙ୍ଗୋପସାଗର। ଲେଖିଦିଅ ସମସ୍ତେ, ଭାରତର ପୂର୍ବରେ କିଏ ଅଛି? ବେ ଅଫ୍ ବେଙ୍ଗଲ, ଯେଉଁଟାକି ବଙ୍ଗୋପସାଗର କହୁଛ ପିଲାମାନେ। ହେଲା, ଭାରତର ପଶ୍ଚିମରେ କ'ଣ ଅଛି? ଆରବ ସାଗର। ଠିକ୍ ଅଛି, କିଏ ଅଛି? ଆରବ ସାଗର ଅଛି। କ୍ଲିଅର ହେଇଗଲା? ଭାରତର ପଶ୍ଚିମରେ କିଏ ଅଛି? ଆରବ ସାଗର ଅଛି। ଭାରତର ଦକ୍ଷିଣ, ଠିକ୍ ଅଛି, ଦକ୍ଷିଣରେ କ'ଣ ଅଛି ପିଲାମାନେ? ଭାରତର ଦକ୍ଷିଣରେ ଆମର ଭାରତ ମହାସାଗର ଅଛି। ଆଉ ଯେଉଁ ପାଞ୍ଚଟି ମହାସାଗର ଅଛି, ଯେମିତିକି ପ୍ରଶାନ୍ତ ମହାସାଗର ହେଲା, ଭାରତ ମହାସାଗର ହେଲା, ଆଟଲାଣ୍ଟିକ୍ ମହାସାଗର ହେଲା, ଉତ୍ତର ମହାସାଗର, ଦକ୍ଷିଣ ମହାସାଗର, ଏଇ ପାଞ୍ଚଟି ମହାସାଗର ମଧ୍ୟରୁ ଭାରତ ମହାସାଗର ଭାରତର ଦକ୍ଷିଣ ସୀମାକୁ ଲାଗିଛି। ଠିକ୍ ଅଛି। ଆଉ ହଁ, ଏଇ ଯେଉଁ ପାଞ୍ଚଟି ମହାସାଗର କହିଲି ପିଲାମାନେ, ପାଞ୍ଚଟି ମହାସାଗର ମଧ୍ୟରୁ ସବୁଠାରୁ ବଡ଼ ହେଲା କିଏ? ପ୍ରଶାନ୍ତ ମହାସାଗର। କିଏ ପିଲାମାନେ? ପ୍ରଶାନ୍ତ ମହାସାଗର। ଏଇଟା ତ ଦେଖ ପିଲାମାନେ, ଆମର ବଡ଼ ପିଲାମାନେ ବଡ଼ ମହାସାଗର। ସବୁଠାରୁ ଛୋଟ ମହାସାଗର କିଏ? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ। ଆଉ ହଁ, କିଏ କିଏ ଏଇ ବର୍ଷ ଏକଲବ୍ୟ ପ୍ରାବେଶିକ ପରୀକ୍ଷା ଦେବାକୁ ଯାଉଛ, ମୋତେ କମେଣ୍ଟ କରିବ ପିଲାମାନେ। ଠିକ୍ ଅଛି। ଅବଶ୍ୟ ଦେଖ, ଏକଲବ୍ୟର କୌଣସି ନୋଟିଫିକେସନ୍ ଆସିନି। ଠିକ୍ ଅଛି, କିନ୍ତୁ ହଁ, ବହୁତ ଶୀଘ୍ର ତାର ମଧ୍ୟ କିଛି ନୋଟିଫିକେସନ୍ ଆସିଯିବ। ତ ନୋଟିଫିକେସନ୍ ଆସିଗଲା ମାତ୍ରେ ମୁଁ ପ୍ରଥମେ ତୁମକୁ ସେୟାର କରିବି। ଠିକ୍ ଅଛି। ତ ଦେଖ, ଏଇଟା ଦକ୍ଷିଣ ଗଲା। ଉତ୍ତରରେ କିଏ ଅଛି ପିଲାମାନେ? ଭାରତର ଉତ୍ତରରେ ସୁଦୀର୍ଘ ହିମାଳୟ ପର୍ବତମାଳା। ଭାରତର ଉତ୍ତର ଦିଗରେ, କେଉଁ ଦିଗରେ? ଉତ୍ତର, ଏପଟେ ଉତ୍ତର ଦିଗରେ କିଏ ଅଛି ପିଲାମାନେ? ସୁଦୀର୍ଘ ହିମାଳୟ ପର୍ବତମାଳା। ଠିକ୍ ଅଛି। ତ ଭାରତ ମହାସାଗର ଭାରତର ଦକ୍ଷିଣ ଦିଗରେ ଅବସ୍ଥିତ ପିଲାମାନେ। ଅପସନ୍ ଘ ମାରିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ଭାରତର ପୂର୍ବରେ କେଉଁ ଦେଶଟି ଅବସ୍ଥିତ? ପାକିସ୍ତାନ, ମିଆଁମାର, ଭୁଟାନ, ଶ୍ରୀଲଙ୍କା। ଠିକ୍ ଅଛି ପିଲେ, ଦେଖ କହୁଛି, ହେଲା, ଲେଖି ରଖ। ଭାରତର ସୀମାକୁ ଲାଗିଥିବା ସମ୍ପୂର୍ଣ୍ଣ 7ଟି ଦେଶ ଅଛି। ହେଲା, କିଏ କିଏ? ଭାରତର ଦେଖ ପିଲାମାନେ, ପଶ୍ଚିମରେ କିଏ ଅଛି? ଏଠି ଦେଖ ପାକିସ୍ତାନ ଅଛି, ପାକିସ୍ତାନ ମଧ୍ୟ ସୀମା ଲାଗୁଛି। ତାପରେ ଆଫଗାନିସ୍ତାନ ଅଛି ପିଲାମାନେ। ହେଲା, ତାପରେ କିଏ ଅଛି ଦେଖ, ଚାଇନା ଅଛି। ହେଲା, ତାପରେ ନେପାଳ ମଧ୍ୟ ଅଛି ପିଲାମାନେ, ନେପାଳ। ଏଠି ଦେଖ ପାକିସ୍ତାନ, ଆଫଗାନିସ୍ତାନ, ଚାଇନା, ଏଠି ନେପାଳ ଅଛି। ତାପରେ ଭୁଟାନ ପିଲାମାନେ। ହେଲା, ତାପରେ ଏଠି ମିଆଁମାର ଅଛି ପିଲାମାନେ, ଆଉ ଏଠି ବାଂଲାଦେଶ ଅଛି। ହେଲା, 7ଟି ଦେଶ ପିଲାମାନେ ଭାରତର ସୀମାକୁ ସ୍ପର୍ଶ କରୁଛନ୍ତି। କିନ୍ତୁ ଦେଖ ପିଲାମାନେ, ହେଲା, ଜାଣ ଏଠିକୁ ଯାଉନି ପିଲାମାନେ। ହେଲା, ତ ଧରାଯାଉ ଏଇଟା ଏପଟେ ଏ ତଳପଟେ ପିଲାମାନେ କ'ଣ ଅଛି ନା ଶ୍ରୀଲଙ୍କା ଅଛି। କିନ୍ତୁ ଶ୍ରୀଲଙ୍କା ପିଲାମାନେ ଭାରତର ସୀମାକୁ ସ୍ପର୍ଶ କରୁନି। ଜଳରାଶି ରହିଛି ପିଲାମାନେ, ଜଳରାଶି। ହେଲା, ଯେଉଁଟାକି ପାକ୍ ଅଫ୍ ଷ୍ଟ୍ରେଟ୍ କୁହାଯାଏ। ଭାରତ ଏବଂ ଶ୍ରୀଲଙ୍କା ଦୁଇ ଦେଶକୁ ଭାଗ କରୁଥିବା ଜଳରାଶି କ'ଣ କୁହାଯାଏ? ପାକ୍ ଅଫ୍ ଷ୍ଟ୍ରେଟ୍ କୁହାଯାଏ। ହେଲା, ତ ଦେଖ ଏଇଟା ହେଲା ପାକିସ୍ତାନ, ଏଇଟା ହେଲା ଆଫଗାନିସ୍ତାନ ପିଲାମାନେ, ଏଇଟା ଚାଇନା, ଏଇଟା ନେପାଳ, ଏଠି ଭୁଟାନ ଅଛି ପିଲାମାନେ। ହେଲା, ଆମର ମିଆଁମାର, ହେଲା ମିଆଁମାର, ତାପରେ ଏଇଟା ହେଲା ବାଂଲାଦେଶ, ଏଇଟା ଶ୍ରୀଲଙ୍କା। ଠିକ୍ ଅଛି। ତ ପ୍ରଶ୍ନ ପଚାରିଛି ଭାରତର ପୂର୍ବରେ କେଉଁ ଦେଶରେ ଅବସ୍ଥିତ? ଭାରତର ପୂର୍ବରେ ଦେଖ ପିଲାମାନେ ମିଆଁମାର ଅବସ୍ଥିତ, ମିଆଁମାର। ଠିକ୍ ଅଛି। ଯଦି ଅପସନ୍ରେ ବାଂଲାଦେଶ ଦେବ ତାହେଲେ ବାଂଲାଦେଶ ମଧ୍ୟ ଲେଖିବ ପିଲାମାନେ। ଠିକ୍ ଅଛି, ବୁଝିହେଲା? କେଉଁଠି ଅଛି ଦେଖ ପିଲାମାନେ, ଆମର ମିଆଁମାର। ଅପସନ୍ ଖ ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି। ଲାକ୍ଷାଦ୍ୱୀପ କେଉଁ ଜଳଭାଗରେ ଅଛି ପିଲାମାନେ? ଲାକ୍ଷାଦ୍ୱୀପ ବଙ୍ଗୋପସାଗର, ଆରବ ସାଗର, ଭାରତ ମହାସାଗର। ଭାରତ ମହାସାଗର ଦୁଇଥର ଦେଇଛି। ଠିକ୍ ଅଛି, ଚାଲ। ବଙ୍ଗୋପସାଗର ଭାରତର ପୂର୍ବରେ ଅଛି, ହେଲା। ଆଣ୍ଡାମାନ ନିକୋବର ଦ୍ୱୀପ ସରି ଦ୍ୱୀପପୁଞ୍ଜ ସେଠି ଅଛି ପିଲାମାନେ। ଭାରତର ପୂର୍ବରେ କ'ଣ ଅଛି ନା ବଙ୍ଗୋପସାଗର, ଯେଉଁଥିରେ କି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି। ଆରବ ସାଗର ଦେଖ ପିଲାମାନେ, ଭାରତର ପଶ୍ଚିମରେ ଅଛି। ଆଉ ଏ ଆରବ ସାଗରରେ କ'ଣ ଅଛି ନା ଲାକ୍ଷାଦ୍ୱୀପ ଅଛି ପିଲାମାନେ। ଠିକ୍ ଅଛି। ଆଉ ଜାଣିଛ ଭାରତର ଦକ୍ଷିଣରେ କ'ଣ ଅଛି? ଭାରତ ମହାସାଗର। ଏଇ ଭାରତ ମହାସାଗର ପାଞ୍ଚଟି ମହାସାଗର ମଧ୍ୟରୁ ଗୋଟିଏ ଅଟେ ପିଲାମାନେ। ଠିକ୍ ଅଛି, ଯେଉଁଟାକି ଟିକେ ପୂର୍ବରୁ କହିଛି। ସବୁଠାରୁ ବଡ଼ ମହାସାଗର କିଏ? ପ୍ରଶାନ୍ତ ମହାସାଗର। ସବୁଠାରୁ ଛୋଟ ମହାସାଗର କିଏ? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ପରବର୍ତ୍ତୀ ପ୍ରଶ୍ନ, ଷ୍ଟେସନର ପ୍ଲାଟଫର୍ମକୁ ହେଲା, ହଁ, ପ୍ଲାଟଫର୍ମକୁ ରେଳଗାଡ଼ି କିପରି ସୁରୁଖୁରୁରେ ଆସିବ ଓ ଯିବ ତାର ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥାଏ? ପ୍ଲାଟଫର୍ମକୁ, ଷ୍ଟେସନର ପ୍ଲାଟଫର୍ମକୁ ରେଳଗାଡ଼ି କିପରି ସୁରୁଖୁରୁରେ ଯିବ ଆସିବ, ହେଲା, ଏଇ ଦାୟିତ୍ୱ କାହା ଉପରେ ଦିଆଯାଏ ପିଲାମାନେ? Driver, station master, signalman, guard. କାହା ଉପରେ ପିଲାମାନେ? ବହୁତ ବଢ଼ିଆ, ଷ୍ଟେସନ ମାଷ୍ଟର। ୟା ଉପରେ ହିଁ ନ୍ୟସ୍ତ ରହିଥାଏ ପିଲାମାନେ। ଠିକ୍ ଅଛି, ୟା ଉପରେ ଦାୟିତ୍ୱ ଦିଆଯାଏ କି ଏ ଷ୍ଟେସନରେ ଗାଡ଼ି କେମିତି ସୁରୁଖୁରୁରେ ଯିବ ଆସିବ, ଏଇଟା ତା ଉପରେ ମାନେ ଦାୟିତ୍ୱ ଦିଆଯାଇଥାଏ। ବହୁତ ବଡ଼ ଦାୟିତ୍ୱ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ବିମାନ ଚାଳନାର ଦାୟିତ୍ୱ କାହା ଉପରେ ଥାଏ? ଠିକ୍ ଅଛି, ବିମାନ ଯେ ଚଲାଏ ତାକୁ କ'ଣ କୁହାଯାଏ ପିଲାମାନେ? ଡ୍ରାଇଭର କୁହାଯିବ, ଇଞ୍ଜିନିୟର କୁହାଯିବ କି ପରିଚାଳିକା କୁହାଯିବ କି ପାଇଲଟ କୁହାଯିବ? ଆଚ୍ଛା, ବିମାନ ଚାଳନାର ଦାୟିତ୍ୱ କାହା ଉପରେ ଥାଏ ଜାଣିଛ? ତାହେଲେ କୁହ। ପାଇଲଟ ଉପରେ ଥାଏ ପିଲାମାନେ। ପାଇଲଟ ୟା ଉପରେ ଥାଏ। ବିମାନ ଚାଳନାର ଦାୟିତ୍ୱ ପାଇଲଟ ଉପରେ ଥାଏ। ଠିକ୍ ଅଛି, ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଆସିଛି, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଦୁର୍ଗତ ଲୋକଙ୍କୁ କିଏ ସାହାଯ୍ୟ କରନ୍ତି? ପ୍ରାକୃତିକ ବିପର୍ଯ୍ୟୟ କହିଲେ କ'ଣ ପିଲାମାନେ? ନାଇଁ, ଦେଖ, ଯେଉଁଟା ପ୍ରକୃତି ଦ୍ୱାରା ହେଉଛି, ବନ୍ୟା ହେଲା, ବାତ୍ୟା, ମରୁଭୂମି, ସରି ଆମର ଭୂମିକମ୍ପ ପିଲାମାନେ। ଠିକ୍ ଅଛି, ଏଇଟା ଯେଉଁ ହେଉଛି ଏଇଟା ପ୍ରାକୃତିକ ପିଲାମାନେ, ମଣିଷର ବିନା ସାହାଯ୍ୟରେ। ତ ଏଇ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ସୁନାମି ଆସୁଛି, ଏଇଟା ପ୍ରାକୃତିକ ଅଟେ ପିଲାମାନେ। ଏଇ ପ୍ରାକୃତିକ ବିପର୍ଯ୍ୟୟରେ ବହୁତ ଧନ ଜୀବନ ନଷ୍ଟ ହୁଏ ପିଲାମାନେ। ତ ସେଇ ସମୟରେ ସେଇ ଦୁର୍ଗତ, ସେଇ ଅସୁବିଧାର ସାମ୍ନା କରିଥିବା ଲୋକମାନଙ୍କୁ କିଏ ସାହାଯ୍ୟ କରନ୍ତି? ଶିକ୍ଷକ ସାହାଯ୍ୟ କରନ୍ତି, ଓକିଲ, ସୈନିକ, କୃଷକ। ଶିକ୍ଷକ ଦେଖ ପିଲାମାନେ ଆମକୁ ଗଢ଼ିବେ, ହେଲା। ଆମେ ଗୋଟେ ଗୋଟେ ଦେଖ ପିଲାମାନେ ଲତା ଅଟେ। ଲତା ମାନେ କ'ଣ ପିଲାମାନେ ଜାଣିଛ? ଯେମିତି ଆମର କଲରା ହେଲା, ଠିକ୍ ଅଛି, ଲତା ଅଛି ନା, ଲତା, ମାଖନ ଲତା, ଏଇଟା ଲତା ଅଟେ ପିଲାମାନେ। ଆମେ ଲତା ଅଟେ, ଆମେ କେତେ ଉପରକୁ ଯିବା ଏଇଟା ଶିକ୍ଷକଙ୍କ ଉପରେ ନ୍ୟସ୍ତ ରହିଥାଏ। ଠିକ୍ ଅଛି, ଆମକୁ ସେଇଭଳିଆ ଗୋଟେ ସାହାଯ୍ୟ ଦେବେ ନା। ଆମକୁ ଯଦି ଛୋଟିଆ ସାହାଯ୍ୟଟେ ଦେଲେ ଆମେ ଛୋଟ ଉପରକୁ ଯିବା, ଆମକୁ ଯଦି ବଡ଼ ସାହାଯ୍ୟଟେ ଦେବେ, ବଡ଼ ମାନେ ବଡ଼ ଗଛଟେ ଦେବେ, ସେ ବଡ଼ ଗଛରେ ଆମେ ଚଢ଼ିକି ଉପରକୁ ଯିବା। ଆମକୁ ଯଦି ଛୋଟ ଗଛଟେ ଦେବେ ସେ ପାଖରେ, ଆମେ ସେ ଛୋଟ ଗଛରେ ଚଢ଼ିବା। ଆମେ ଲତା ଅଟେ ପିଲାମାନେ। ତ ଏଇଟା ହେଉଛି ଶିକ୍ଷକଙ୍କ ଦାୟିତ୍ୱ। ଠିକ୍ ଅଛି, ବୁଝିହେଲା? ଗୋଟେ ପିଲା କିପରି ହେବ, ତା ଚରିତ୍ର କେମିତି ହେବ, ଏଇଟା ସମ୍ପୂର୍ଣ୍ଣ 100% ଦାୟିତ୍ୱ କାହା ଉପରେ ଦିଆଯାଏ? ଶିକ୍ଷକଙ୍କୁ ଦିଆଯାଏ। ଠିକ୍ ଅଛି, ବୁଝିହେଲା? କେଜି ଆଳୁ କିଣିଛ ପିଲାମାନେ, 1 କେଜି ଆଳୁ କିଣିଛ, ଠିକ୍ ଅଛି। 1 କେଜି ଆଳୁ କିଣିଲ, ଧରାଯାଉ 50 ଟଙ୍କା ଦେଲ। ଟିକେ ସମୟ ନେବି, ହେଲା, ବୁଝିବାକୁ ଚେଷ୍ଟା କର ମୁଁ ମାନେ କ'ଣ କହିବାକୁ ଚାହୁଁଛି। 1 କେଜି ଆଳୁ କିଣିଲ ପିଲାମାନେ, କେତେ ଟଙ୍କା ଦେଲ? ନାଇଁ, 50 ଟଙ୍କା। 1 କେଜି ଆଳୁ ତୁମେ ଯେଉଁ କିଣୁଛ, ଯେଉଁ 10ରୁ 15ଟି ଆଳୁ ଯେଉଁ ଆଣୁଛ ପିଲାମାନେ, ପ୍ରତ୍ୟେକ ଆଳୁକୁ ତୁମେ ଦୁଇଥର ତିନିଥର ଦେଖୁଛ ଯେ କେଉଁଠି ବୋର ରହିଛି, କେଉଁଠି ଖେଣ୍ଡିଆ ଅଛି, କେଉଁଠି ଖାବରା ଅଛି, ହେଲା, କେଉଁଟା କୁହିଯାଇଛି, ସେଭଳିଆ ଦେଖୁଛ ପିଲାମାନେ, ମାନେ ତନଖି କରିକି ଆଣୁଛ ପ୍ରତ୍ୟେକ ଆଳୁକୁ ମାତ୍ର 50 ଟଙ୍କା ପାଇଁ। କିନ୍ତୁ ଗୋଟିଏ ପିଲା ହେଲା, ଗୋଟିଏ ପିଲାର ଭବିଷ୍ୟତ କିପରି ହେବ, ଠିକ୍ ଅଛି, ଯେଉଁଟାକି ସେଇଟା ଅମୂଲ୍ୟ ଅଟେ, ହେଲା, ତା'ର ମୂଲ୍ୟ ନାହିଁ ପିଲାମାନେ। ଠିକ୍ ଅଛି। ଗୋଟିଏ ପିଲାର ଭବିଷ୍ୟତ କିପରି ହେବ, ତା ଜୀବନ କେମିତି ହେବ, ସେ ସମାଜ ପାଇଁ ଭଲ କରିବ ନା ଖରାପ କରିବ, ହେଲା, ଆମେମାନେ ଯେତେବେଳେ ମାନେ ବୃଦ୍ଧ ହେଇଯିବା, ସେଇ ପିଲା ଆମକୁ ସାହାଯ୍ୟ କରିବ। ତ ସେଇ ପିଲା ଆମକୁ ବୃଦ୍ଧାବସ୍ଥାରେ ସାହାଯ୍ୟ କରିବ କି ନ କରିବ, ସେଇଟା ମା ବାପା ଏବଂ ଶିକ୍ଷକଙ୍କ ଉପରେ ନ୍ୟସ୍ତ ଥାଏ। ଠିକ୍ ଅଛି। ତ ସେଇ 50 ଟଙ୍କା ପାଇଁ ତୁମେ ଯେଉଁ 1 କେଜି ଆଳୁ କିଣୁଛ, ଆଉ ସେଥିପାଇଁ ତୁମେ ମାନେ ଯେମିତି ପ୍ରତ୍ୟେକ ଆଳୁକୁ ତୁମେ ତନଖି ତନଖି କରି ଦେଖୁଛ, ସେଇଭଳିଆ ପିଲାମାନଙ୍କୁ ମଧ୍ୟ ଟିକେ ସମୟ ଦିଅ। ମୁଁ ପ୍ରତ୍ୟେକ ଗାର୍ଡ଼ିଆନକୁ ରିକ୍ୱେଷ୍ଟ କରିବି କି ଦେଖ, 1 କେଜି ଆଳୁ ଖରାପ ହେଇଗଲେ ଫିଙ୍କିଦେବ ପିଲାମାନେ, ହେଲା, ଆଉ ଗୋଟେ ବଜାରରେ ଆମେ ତ ଆଉ କେଜି ଆଳୁ କିଣିପାରିବା। କିନ୍ତୁ ଗୋଟେ ପିଲାର ଯଦି ମାନେ କ୍ୟାରିୟର ବା ଗୋଟେ ପିଲାର ଯଦି ଜୀବନ ବା ଗୋଟେ ପିଲାର ଟ୍ରାକ୍ରୁ ଯଦି ମାନେ ବିଚ୍ୟୁତ ହେଇଯାଉଛି, ହେଲା, ଖରାପ ରାସ୍ତାକୁ ଯାଉଛି ପିଲାମାନେ, ତ ସେଇଟା କେବେ ମଧ୍ୟ ତାକୁ ମାନେ ଭଲ କରାଯାଇପାରିବନି ପିଲାମାନେ। ସରି, ଆମ ଗାର୍ଡ଼ିଆନମାନଙ୍କୁ ମୁଁ କହୁଛି ପିଲାମାନେ, ଗୋଟେ କିଛି ପଏଣ୍ଟ। ତ ସେଇଥିପାଇଁ କେଉଁଟା ଇମ୍ପୋର୍ଟାଣ୍ଟ ତାକୁ ଟିକେ ଦେଖ ପିଲାମାନେ। ଠିକ୍ ଅଛି। ଛାଡ଼, ବେଶୀ କହିବିନି ପିଲାମାନେ, ମୁଁ କହିବା କଥା ତୁମେ ବୁଝିପାରିଥିବ। ଠିକ୍ ଅଛି, ଛାଡ଼ ସେ କଥା। ତ ପ୍ରଶ୍ନ କ'ଣ ପଚାରିଛି? ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଦୁର୍ଗତ ଲୋକଙ୍କୁ କିଏ ସାହାଯ୍ୟ କରନ୍ତି ନା? ଠିକ୍ ଅଛି। ଶିକ୍ଷକ, ଓକିଲ, କୃଷକ, ସୈନିକ। ଭାଇ ଦେଖ, ଶିକ୍ଷକ ନୁହେଁ, ଓକିଲ ମଧ୍ୟ ନୁହେଁ। ଏଇଟା ତ ଦେଖ, ଏଇଟା କୋର୍ଟରେ, ଆମ ଅଦାଲତରେ ତାଙ୍କ କାର୍ଯ୍ୟ ରହିଛି। ଠିକ୍ ଅଛି, ସେଟାକୁ ଯିବେ ଆସିବେ, ସେଟା ତାଙ୍କ ଦାୟିତ୍ୱ। କୃଷକ ଦେଖ ପିଲାମାନେ, କୃଷକ ହେଉଛନ୍ତି କ'ଣ ପିଲାମାନେ? ସେଇ ହେଉଛନ୍ତି ଆମ, ଦେଖ, ଆମ ଶରୀର, ଆମେ ଯେଉଁ ଦିନକୁ 2 ମୁଠା ଖାଉଛେ, ସକାଳେ ମୁଠେ ଆଉ ସନ୍ଧ୍ୟାରେ ମୁଠେ, ଏଇଟା କେଉଁଠୁ ଆସୁଛି? ଏଇ କୃଷକଙ୍କ ପାଖରୁ ଆସୁଛି ପିଲାମାନେ। ଠିକ୍ ଅଛି, ବୁଝିହେଲା? ତ ତାଙ୍କୁ ମଧ୍ୟ ସମ୍ମାନ ଦେବା ପିଲାମାନେ। ଭାବିବନି ଯେ ସେ କୃଷକ ଅଟେ, ତାଙ୍କର ସମ୍ମାନ ନାହିଁ। ସେଇ ହେଉଛନ୍ତି ଆମେ ବଞ୍ଚିବାର ମୁଖ୍ୟ କାରଣ ସେମାନେ ହିଁ। ଯଦି ସେମାନେ କୌଣସି ମାନେ ଆମର କ'ଣ ଚାଷ କରିବେନି, ତାହେଲେ ଆମେ ଭୋକେ ମରିବା। ଠିକ୍ ଅଛି, ଭୋକରେ ମରିବା। ସୈନିକ, ବହୁତ ବଢ଼ିଆ, ସୈନିକ ହେଉଛି ସଠିକ୍ ଉତ୍ତର। ପ୍ରାକୃତିକ ବିପର୍ଯ୍ୟୟରେ ଦୁର୍ଗତ ଲୋକଙ୍କୁ କିଏ ସାହାଯ୍ୟ କରନ୍ତି? ସୈନିକ, ସୋଲଜର୍ସ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ, କେଉଁଟି ନିମ୍ନୋକ୍ତ ମଧ୍ୟରୁ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ? ପ୍ରାକୃତିକ ବିପର୍ଯ୍ୟୟ ମାନେ ପ୍ରକୃତି ଦ୍ୱାରା ହେଉନି, ସେଟା ମଣିଷର ସାହାଯ୍ୟରେ ସେଟା ହେଉଛି ପିଲାମାନେ, ତାକୁ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ କହିବା। ଆଉ କେଉଁଟା ପ୍ରାକୃତିକ ବିପର୍ଯ୍ୟୟ? ଯେଉଁଟା ପ୍ରକୃତି ଦ୍ୱାରା ହେଉଛି, ଭଗବାନଙ୍କ ଦ୍ୱାରା ହେଉଛି। ଠିକ୍ ଅଛି, ଯେମିତିକି ଭୂମିକମ୍ପ ହେଲା, ବାତ୍ୟା ହେଲା, ସୁନାମି ହେଲା, ଏଇଟା ଦେଖ ପିଲାମାନେ ପ୍ରକୃତି ଦ୍ୱାରା ହେଉଛି, ହେଲା। କିନ୍ତୁ ଦଙ୍ଗା ପ୍ରସାଦ ଏଇଟା ଦେଖ ପିଲାମାନେ ଲୋକମାନଙ୍କ ଦ୍ୱାରା ହୋଇଥାଏ, ମାରପିଟ ଏଇଟା ଲୋକମାନଙ୍କ ଦ୍ୱାରା ହୋଇଥାଏ, ଏଇଟା ପ୍ରାକୃତିକ ବିପର୍ଯ୍ୟୟ ନୁହେଁ। ଠିକ୍ ଅଛି। ତ ପିଲେ ଦେଖ, ଆଉ ଥରେ କହି ରଖିବି କି ଯେଉଁ ଭାଇ ଭଉଣୀମାନେ ଏହି ବର୍ଷ ଆଦର୍ଶ ପ୍ରବେଶିକା ପରୀକ୍ଷା ସହିତ ନବୋଦୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛ, ପିଲେ ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ତା ସହିତ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି ପିଲାମାନେ, ଯେଉଁଟାକି ଦେଖ ତାର ନମ୍ବର ମଧ୍ୟ ଦିଆଯାଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ତୁମେ ଯାଅ ପିଲାମାନେ, ସେଠି ଭିଜିଟ୍ କର, ଦେଖିବ ନମ୍ବରଟା ଅଛି, ହେଲା। ସେଠି ତୁମେ ହ୍ୱାଟ୍ସଆପ୍ରେ ଗୋଟେ ହାଇଟ୍ ମେସେଜ୍ ପଠାଇବ ପିଲାମାନେ, ତୁମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରାଇ ଦିଆଯିବ। ଠିକ୍ ଅଛି, ଏଡ଼୍ କରା ଦିଆଯିବ। ଆଉ ହଁ, ସମସ୍ତେ ଜଏନ୍ ହେଇଯାଅ ପିଲାମାନେ, ହେଲା, ଆମ ସହିତ ମିଶିଯାଅ। ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ କ୍ଲାସ୍ କରାଯାଉଛି, ଯଦ୍ୱାରା କି ଏଇ ବର୍ଷ ଆଦର୍ଶ ପ୍ରବେଶିକା ପରୀକ୍ଷାରେ 100% ସିଲେକ୍ସନ୍ ହେବାରେ ସାହାଯ୍ୟ କରିବ। ଠିକ୍ ଅଛି। ତ ପିଲେ, ଯେଉଁମାନେ ବି ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଆଉ ଲାଇକ୍ ଗୋଟେ କରିବାକୁ ଭୁଲିବନି। ଠିକ୍ ଅଛି ପିଲେ, ରହିଲି, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।